ପଶ୍ଚିମବଙ୍ଗ ବାଲିଗଞ୍ଜ ବିଧାନସଭା କ୍ଷେତ୍ରରେ ଜୋରଦାର ପ୍ରଚାର। ଆସନ୍ତା 12 ବାଲିଗଞ୍ଜ ଉପନିର୍ବାଚନ। ଟିଏମସି ଟିକେଟ୍ରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ପୂର୍ବତନ ବିଜେପି ନେତା ତଥା ବଲିଉଡ କଣ୍ଠଶିଳ୍ପୀ ବାବୁଲ ସୁପ୍ରିୟ। ତାଙ୍କ ସମର୍ଥନରେ ବାଲିଗଞ୍ଜରୁ ମଲ୍ଲିକ ବଜାର ପର୍ଯ୍ୟନ୍ତ ବିଶାଳ ପଦଯାତ୍ରା ହୋଇଥିଲା। ଏହାର ନେତୃତ୍ୱ ନେଇଥିଲେ ଟିଏମସି ସାଧାରଣ ସମ୍ପାଦକ ଅଭିଷେକ ବନ୍ଦୋପାଧ୍ୟାୟ। ବାଲିଗଞ୍ଜରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ବାଲିଗଞ୍ଜ ବିଧାନସଭା ଉପନିର୍ବାଚନରେ ଆମେ ଦେଖିବାକୁ ପାଉଛନ୍ତି ଯେ ତୃଣମୂଳ କଂଗ୍ରେସ ପକ୍ଷରୁ ଯେଉଁ ପଦଯାତ୍ରା ଚାଲିଛି, ଏଥିରେ ଜନରବ ସୃଷ୍ଟି ହୋଇଛି ଏବଂ ଜନସ୍ରୋତ କାର୍ଯ୍ୟତଃ ସୃଷ୍ଟି ହୋଇଛି। ଏବଂ ତୃଣମୂଳ କଂଗ୍ରେସର ସାଧାରଣ ସମ୍ପାଦକ ଅଭିଷେକ ବନ୍ଦୋପାଧ୍ୟାୟ ତୃଣମୂଳ କଂଗ୍ରେସ ପ୍ରାର୍ଥୀ ବାବୁଲ ସୁପ୍ରିୟଙ୍କ ସମର୍ଥନରେ ସେ ପ୍ରଚାର କରୁଛନ୍ତି ଏବଂ ଏଥିରେ ଆମେ ଦେଖିବାକୁ ପାଉଛନ୍ତି ଯେ ଲକ୍ଷ ଲକ୍ଷ ସମର୍ଥକ ଏଠାରେ ଉପସ୍ଥିତ ଅଛନ୍ତି। ଓଇ ପ୍ରଚାର ଗାଡ଼ିରେ ରହିଛନ୍ତି ଅଭିଷେକ ବନ୍ଦୋପାଧ୍ୟାୟ, ବାବୁଲ ସୁପ୍ରିୟ ଏବଂ ସାଂସଦ ମାଲା ରାୟ, ମନ୍ତ୍ରୀ ଏବଂ ବିଧାୟକମାନେ ଉପସ୍ଥିତ ଅଛନ୍ତି। ଏବଂ ତୃଣମୂଳ କଂଗ୍ରେସ ପକ୍ଷରୁ ଏହି ଜନସ୍ରୋତକୁ ଦେଖିଲେ ବାବୁଲ ସୁପ୍ରିୟଙ୍କ ବିଜୟକୁ ଅଟକାଇବାର କୌଣସି ପଥ ଅଛି ବୋଲି କେହି ମନେ କରନ୍ତି ନାହିଁ। ଆମେ ଦେଖି ଜାଣନ୍ତି ଯେ ତୃଣମୂଳ କଂଗ୍ରେସ ପକ୍ଷରୁ ବାବୁଲ ସୁପ୍ରିୟ ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ପକ୍ଷରୁ ଯେଉଁ ପ୍ରାର୍ଥୀ ହୋଇଛନ୍ତି, ବିଜେପି ପକ୍ଷରୁ ଯେଉଁ ଭାବେ ପ୍ରଚାର ଚାଲିଛି ତାହା ଅତ୍ୟନ୍ତ ଦୁର୍ବଳ ଏବଂ ତେଣୁ ସାଧାରଣ ଜନତା ବର୍ତ୍ତମାନ ତୃଣମୂଳ କଂଗ୍ରେସ ମୁହାଁ ହୋଇଛନ୍ତି ଏବଂ ଏକ ଅଭୂତପୂର୍ବ ସମର୍ଥନ ବାବୁଲ ସୁପ୍ରିୟଙ୍କ ପକ୍ଷରେ ଯାଇଛି। ଏବଂ ଆମେ ଜାଣନ୍ତି ଯେ କିଛି ଦିନ ପୂର୍ବରୁ ଟାଲିଗଞ୍ଜ ବିଧାନସଭା କେନ୍ଦ୍ରରୁ ଏହି ବାବୁଲ ସୁପ୍ରିୟ ବିଜେପିର ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ରାଜନୈତିକ ସମୀକରଣ ଘଟିଛି। ସେ ସାଂସଦ ପଦରୁ ଇସ୍ତଫା ଦେଇ ବର୍ତ୍ତମାନ ବାଲିଗଞ୍ଜ ଉପନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏବଂ ଆମେ ଜାଣନ୍ତି ଯେ ଏହି ସେଇ କେନ୍ଦ୍ର ଯେଉଁଠିକି ରାଜ୍ୟ ମନ୍ତ୍ରୀ ସୁବ୍ରତ ମୁଖାର୍ଜୀ ପ୍ରତିଦ୍ୱନ୍ଦିତା କରୁଥିଲେ ଏବଂ ସେ ତାଙ୍କର ଅକାଳ ବିୟୋଗ ଯୋଗୁଁ ଏହି ଆସନ ଖାଲି ଥିଲା ଏବଂ ଯେଉଁଥିରେ କି ବାବୁଲ ସୁପ୍ରିୟ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏବଂ ବାବୁଲ ସୁପ୍ରିୟଙ୍କ ଜନପ୍ରିୟତାକୁ ଭିତ୍ତି କରି ତୃଣମୂଳ କଂଗ୍ରେସ ଯେଉଁ ନୀତି, ଯେଉଁ ସିଦ୍ଧାନ୍ତ ଗ୍ରହଣ କରିଛି, ପଦଯାତ୍ରାକୁ ଦେଖିଲେ କାର୍ଯ୍ୟତଃ ଜନସ୍ରୋତରେ ପରିଣତ ହୋଇଛି ଏବଂ ଅଭୂତପୂର୍ବ ସମର୍ଥନ ଏବଂ ଆବାଳ ବୃଦ୍ଧ ବନିତା ଏଠାରେ ଯୋଗ ଦେଇଛନ୍ତି। ଏବଂ ପ୍ରତ୍ୟେକ ଆଶା କରନ୍ତି ଯେ ବାବୁଲ ସୁପ୍ରିୟ ଏହି ବାଲିଗଞ୍ଜ କେନ୍ଦ୍ରରୁ ସେ ଯେଉଁ ପ୍ରତିଦ୍ୱନ୍ଦିତା କରୁଛନ୍ତି ତାଙ୍କୁ ଅଭୂତପୂର୍ବ ସମର୍ଥନ ମିଳିବ ଏବଂ ବିଜେପି ବିରୋଧରେ ସେମାନେ ମତ ଦେବେ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।